ଜୟ ଜଗନ୍ନାଥ ସାଙ୍ଗମାନେ, ମୋର କୁକିଂ ଚ୍ୟାନେଲ୍ ଟେଷ୍ଟି ଟେଷ୍ଟି ଖାନା ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ କୋବି ପକୋଡ଼ା ବନାଉଛି ଆଜି, ଆପଣଙ୍କ ହାତରେ ସେୟାର କରୁଛି। ନିହାତି ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋ ହାତରେ ମୋତେ କହିବେ ନିଶ୍ଚୟ କମେଣ୍ଟରେ। ଦେଖନ୍ତୁ, କୋବି ପକୋଡ଼ା ବନେଇବା ପାଇଁ ମୁଁ କୋବିର ଏଇଭଳି ସାଇଜ୍ କରି କାଟିକି ନେଇଛି। ଆପଣ ଆପଣଙ୍କ ହିସାବରେ ସେ କାଟିକି ନେବେ। ମୁଁ କିନ୍ତୁ ଚିକେନ୍ ପକୋଡ଼ାର ସେପ୍ ଆଣିବା ଲାଗି ଏଇ ସାଇଜ୍ରେ କାଟି ନେଇଛି। କିନ୍ତୁ କୋବିକି ଆଗ ଟିକେ ହାଲକା ସିଝେଇଦେବା, ବେଶୀ ସିଝେଇବା ନାହିଁ। କିଛି ପାଣିରେ ମୁଁ ଲୁଣ ଦେଇକି ଜଷ୍ଟ ହାଲକା ସିଝେଉଛି, ବେଶୀ ସିଝେଇବି ନାହିଁ। ବେଶୀ ସିଝେଇଲେ କୋବିର ଟେଷ୍ଟ ଭଲ ଆସିବ ନାହିଁ, ପକୋଡ଼ା ଟେଷ୍ଟ ଭଲ ଆସିବନି। ହାଲକା ଜଷ୍ଟ ଟିକେ ସିଝେଇବା। ଦେଖନ୍ତୁ, ଏଇଭଳି ସିଝେଇ ନେବେ, ବେଶୀ ସିଝେଇବା ନାହିଁ କୋବିକି। କୋବି କାଟିଦେବା। ଆସନ୍ତୁ ମସଲା ପ୍ରସ୍ତୁତ କରିବା। ମସଲା ନେଇଛି ମୁଁ ବେସନ, କର୍ଣ୍ଣଫ୍ଲୋର୍, ମସଲା ଆପଣ ଆପଣଙ୍କ ହିସାବରେ ନେବେ। ମୁଁ ଏଠି ନେଇଛି ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା। କଲର୍ ଭଲ ଆସିବା ପାଇଁ ରେଡ଼୍ ଚିଲି ପାଉଡ଼ର, ଅଦା ରସୁଣ କଞ୍ଚା ଲଙ୍କାର ଛେଚା, ପିଆଜ, ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, ଲୁଣ। ଲୁଣ ଦେଖିକି ନେବେ, କାହିଁକିନା ଆମେ କୋବି ସିଝେଇଲା ବେଳେ ଲୁଣ ନେଇଥିଲେ, ନହେଲେ ଲୁଣିଆ ହେଇଯିବ, ଦେଖିକି ନେବେ। ତାର ପାଣି ଦେଇକିରି ଦେଖନ୍ତୁ ମସଲା ଆମେ ଗୋଳେଇ ନେବା। ମସଲା ବେଶୀ ପତଳା କରିବା ନାହିଁ, ବହଳା ରଖିବା। ତାପରେ କିଛି ଖାଇବା ସୋଡ଼ା ଦେଇକିରି ଗୋଳେଇ ଦେବା। ତାପରେ ଯେଉଁ କୋବି ସିଝା ରଖିଥିଲେ ତାକୁ ପକେଇକି ଆମେ ଗୋଳେଇବା। ଦେଖନ୍ତୁ, ମୁଁ ଏପଟେ ତେଲ ଗରମ କରି ରଖିଥିଲି। ଏବେ କୋବିକି ଗୋଟି ଗୋଟି କରି ଦେବା, ବେଶୀ ଦେବେ ନାହିଁ। ବେଶୀ ଦେଲେ କୋବି ଲାଗିଯିବ, ଭାଙ୍ଗିଯିବ, ଭଲ ହେବ ନାହିଁ। ଯେତିକି ଜାଗା ହେବ ଆମେ ସେତିକି ଦେବା, ଅଳ୍ପ ଅଳ୍ପ। କଲର୍ କେମିତି ଦେଖାଯାଉଛି ନିହାତି ମୋତେ କହିବେ କମେଣ୍ଟରେ। ତ ଚିକେନ୍ ପକୋଡ଼ା ଭଳି ଲୁକ୍ ଆସୁଛି, ଦେଖିବାକୁ ଯେଭଳିଆ ଟେଷ୍ଟ ବି ସେମିତି ପୁରା ୱାଓ। ନିହାତି ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋ ହାତରେ ନିହାତି ସେୟାର କରିବେ। ନିହାତି ନହେଲେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି।